ଖାଦ୍ୟ ନିରାପତ୍ତା ଯାଞ୍ଚ ସହ ମିଳିତ ଚଢ଼ାଉ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗାରାବନ୍ଧ ଥାନା ଅଞ୍ଚଳରେ ବିଭିନ୍ନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ, ଯୋଗାଣ ବିଭାଗ, ବୈଧ ମାପ ଓ ଓଜନ ବିଭାଗର ମିଳିତ ଚଢ଼ାଉ ବେଳେ 85,000 ଟଙ୍କା ଜରିମାନା ଆଦାୟ ହୋଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମିଳିତ ଚଢ଼ାଉରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଏସ୍ସିଏସ୍ ଓ ବିଷ୍ଣୁ ଚରଣ ପରିଡ଼ା ଏବଂ ବୈଧ ମାପ ଓ ଓଜନ ବିଭାଗର ଡେପୁଟି କଣ୍ଟ୍ରୋଲର, ଗୋରାବନ୍ଧ ଥାନା ଏଏସ୍ଆଇ ନାରାୟଣ ଦାସଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ଥିଲେ। ଗୋରାବନ୍ଧ ଗ୍ରାମରେ ଏପରି ଚଢ଼ାଉ ଦେଖି ହୋଟେଲ ଏବଂ ଢାବା ବନ୍ଦ କରି ଦିଆଯାଇଥିବା ବେଳେ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କଠାରୁ 16,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେହିପରି ରମ୍ପା ପଞ୍ଚାୟତ ଅଞ୍ଚଳରେ ଥିବା ଦୁଇ କାଜୁ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ଲାଇସେନ୍ସ ନଥିବାରୁ ଦୁଇ ଫ୍ୟାକ୍ଟ୍ରିରୁ 60,000 ଟଙ୍କା ଜରିମାନା ଆଦାୟ କରାଯାଇ 7 ଦିନ ମଧ୍ୟରେ ଲାଇସେନ୍ସ କରିବା ପାଇଁ ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା ନିର୍ଦ୍ଦେଶ ଦେଇଥିଲେ। ସେହିପରି ମାପ ଓଜନ ବିଭାଗ ପକ୍ଷରୁ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଇ ମୋଟ 9,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ସରକାରୀ ନିୟମ ଅନୁସାରେ ବ୍ୟବସାୟ କରିବାକୁ ସଚେତନ କରାଯାଉଛି। ତେବେ ଅସାଧୁ କାରବାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।